ବିଭିନ୍ନ ପ୍ରକାରର ଆପଣ ଜାଣିଥିବେ ପୋଚ ସବୁ ତିଆରି କରି ଗଛରେ ଦିଆଯାଏ।
ହଁ।
ସେମିତି ଆମେ ଗୋଟେ ପରୀକ୍ଷା କରିକି ହାଣ୍ଡି ଖତ ଗୋଟେ ବାହାର କରିଥିଲୁ। ତାକୁ ଆମେ ତିଆରି କରୁ ଏମିତି ଯେ ଗୋଟେ ଆପଣ ବଡ଼ ମାଟି ହାଣ୍ଡି କି ଗୋଟେ ନନ୍ଦିଆ ନେବେ, ତା ଦେହରେ 5 କିଲୋ ଗୋବର ଦେବେ, ତାପରେ 5 ଲିଟର ଗୋମୂତ୍ର ଇଏ ମିଶିଲା, ଲିମ୍ବ ଗଛର ପତ୍ର 1 କିଲୋ, କରଞ୍ଜ ଗଛର ପତ୍ର 1 କିଲୋ ଏବଂ ଅରଖ ଗଛର ପତ୍ର 1 କିଲୋ। ତାକୁ ଆଣି ଟିକେ ସାମାନ୍ୟ ଭାବରେ ଛେଚାଛେଚି କରିଦେବେ, କରିକି ତା ଦେହରେ ପକେଇଦେବେ ଏବଂ ତା ସହିତ ଆଉ ମାତ୍ର 50-100 ଗ୍ରାମ ଖଣ୍ଡେ ଗୁଡ଼ ତା ଦେହରେ ପକେଇଦେବେ। ଏତିକି ପକେଇ ତାକୁ ଭଲ କି ଘାଣ୍ଟି ଦେବେ। ଘାଣ୍ଟିକି ତାକୁ ଗୋଟିଏ କନା ଦ୍ୱାରା ଘୋଡ଼େଇକିରି ରଖିଦେବେ। ଏମିତି ପ୍ରତିଦିନ ତାକୁ ଦୁଇଥର ଘାଣ୍ଟିବେ, ସକାଳେ ସଞ୍ଜରେ, ଏବଂ ଘୋଡ଼େଇକି ରଖୁଥିବେ। ଏମିତି 15 ଦିନ ରହିଲା ପରେ ସେ ଗୋଟେ ବଢ଼ିଆ ପୋଚ ପ୍ରସ୍ତୁତ ହେଇଯିବ। ସେଇ ପୋଚକୁ ଆମେ ନେଇକି ମାଟିରେ ଦେଲେ ମାଟିର ଯେଉଁ ଅବସ୍ଥା, ମାଟି ଯେଉଁ ଟାଣ ହେଇଯାଉଛି, ମାଟି ଭଲ ଖାଦ୍ୟ ସାର ଦେଇପାରୁନି, ରୁଗ୍ଣ ଦେଖାଯାଉଛି ଦେଖିଲା ବେଳକୁ, ଆଉ ସେଭଳିଆ କଳା ମାଟି ନାହିଁ, ସେ ଆସ୍ତେ ଆସ୍ତେ ସେ ଅବସ୍ଥା ମଧ୍ୟ ସୁଧୁରିଯିବ।